ହାଏ ଫ୍ରେଣ୍ଡ, ଆର୍ମି ଏୟାର ଡିଫେନ୍ସ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସିଟେ ରହୁଛେ, ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛେ କି ଯଦି ଆପଣମାନେ 10th କିମ୍ବା 12th pass କରିଥିବେ ତ ଇତାକେ ଆପ୍ଲାଏ କରିପାରିବେ। ଆଉ ଇତାର ଏଜ୍ ଲିମିଟ୍ ରହୁଛେ 18ରୁ 25 ବର୍ଷ ତକ୍। ଆଉ ଇତାର ଆପ୍ଲିକେସନ୍ ମୋଡ଼ଟା ରହୁଛେ, ଇତାକେ ଆମେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କର୍ମା। ଇତାର ଆପ୍ଲିକେସନ୍ ଆପ୍ଲାଏ କରବାର ଷ୍ଟାର୍ଟ ଡେଟ୍ଟା ରହୁଛେ 3 ଡିସେମ୍ବର 2022, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇ ସାରିଲାନ। ଆଉ ଇତାକେ ଆମର ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। କେନ୍ କେନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛେ, ସାଲେରୀ କେତେ ମିଲବା, ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା, ଇ ବିଷୟରେ ଡିଟେଲ୍ସ ଡିସ୍କସନ୍ କର୍ମା ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତାର ଆଗରୁ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍ ଆଉ ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ବେଲ୍ ବଟନ୍କେ ଦବୁନ୍। ତ ଚାଲୁନ୍, ଇ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କର୍ମା। ଅର୍ଗାନାଇଜେସନ୍ ନେମ୍ ଯେନ୍ଟାକି ରହୁଛେ ଆମର ଆର୍ମି ଏୟାର ଡିଫେନ୍ସ ସେଣ୍ଟର ତରଫରୁ ଭ୍ୟାକେନ୍ସି। Who can apply, ମାନେ ତାକେ କେନ୍ ମାନେ ଆପ୍ଲାଏ କରିପାରିବେ? ଇତାକେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଇତାର ଜେଣ୍ଡରଟା ରହୁଛେ ବୋଥ୍ ମେଲ୍ ଆଉ ଫିମେଲ୍, ଉଭୟ ମହିଳା ଓ ପୁରୁଷ ଇତାକେ ଆପ୍ଲାଏ କରିପାରିବେ। ଇତାର ପୋଷ୍ଟ ନେମ୍ଟା ରହୁଛେ କୁକ୍, LDC, MTS ଆଉ ୱାସରମ୍ୟାନ୍। ଆଉ ଇତାର ଟୋଟାଲ୍ ପୋଷ୍ଟଟା ରହୁଛେ 13ଟା ପୋଷ୍ଟ। ଏବେ ଦେଖମା କେନ୍ ପୋଷ୍ଟର ଲାଗି କେତେଟା ଭ୍ୟାକେନ୍ସି ରହୁଛେ। ପହିଲା ଦେଖମା LDC post, ଯେନ୍ଟାକି ଲୋୟର ଡିଭିଜନ କ୍ଲାର୍କ, ଇଥିର ଲାଗି ତିନିଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ତାପରେ ଦେଖମା MTS, ଯେନ୍ଟାକି ମଲ୍ଟି ଟାସ୍କିଂ ଷ୍ଟାଫ୍, ଇଥିର ଲାଗି ଆଠଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। 3 ନମ୍ବରରେ ୱାସରମ୍ୟାନର ଲାଗି ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛେ। 4 ନମ୍ବରରେ କୁକ୍ର ଲାଗି ଗୋଟେ ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଏନ୍ତା କରି ଟୋଟାଲ 13ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଆପ୍ଲିକେସନ୍ ମୋଡ଼୍, ଇତାକେ ଆମେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରମା। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛେ 3 ଡିସେମ୍ବର 2022, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ। ଆଉ ଆପ୍ଲିକେସନ୍ ଆପ୍ଲାଏ କରବା ଲାଷ୍ଟ ଡେଟ୍ଟା ରହୁଛେ 23 ଡିସେମ୍ବର 2022। ଆଉ ଇତାର ଜବ୍ ଲୋକେସନ୍ଟା ରହୁଛେ all India. Application fee, no fee for all candidate. ଏଥିରେ କାହାକେ ବି ପଇସା ଦେବାର୍କେ ନାଇଁ ପଡ଼େ। ଆଉ ଇତାର ଏଜ୍ ଲିମିଟ୍ଟା ରହୁଛେ ଯେନ୍ଟାକି 23 ଡିସେମ୍ବର 2022କେ କାଉଣ୍ଟ କରାହେବା। ମିନିମମ୍ ଏଜ୍ଟା ରହୁଛେ 18 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ଟା ରହୁଛେ 25 ବରଷ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛେ, ଯେନ୍ଟାକି OBC candidate ମାନଙ୍କର ଲାଗି 3 ବରଷ ଆଉ SC ST candidate ମାନଙ୍କର ଲାଗି 5 ବରଷ। ଏବେ ଡିସ୍କସନ୍ କର୍ମା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ପହଲା ଦେଖମା ଲୋୟର ଡିଭିଜନ କ୍ଲାର୍କ, ଯେନ୍ଟାକି ହଉଛେ ଆମର LDC। Candidate must have pass 12th with typing speed. 12th pass କରିଥିବେ ଆଉ ତାର୍ ସାଙ୍ଗେ ଟାଇପିଂର ସ୍ପିଡ଼ ଥିବାର କଥା। 2 ନମ୍ବରରେ ଦେଖମା କୁକ୍, ମେଟ୍ରିକ୍ ପାସ୍ କରିଥିବାର କଥା ଆଉ ତାର୍ ସାଙ୍ଗେ କୁକିଂର ଏକ୍ସପେରିଏନ୍ସ ବି ରହିଥିବାର କଥା। 3 ନମ୍ବରରେ ଦେଖମା ୱାସରମ୍ୟାନ୍, ଇତାର କ୍ୱାଲିଫିକେସନ୍ ରହୁଛି ଆପଣ ଯଦି ଖାଲି ମେଟ୍ରିକୁଲେସନ୍ ପାସ୍ କରିଥିବେ ତ ଆପଣ ଇତାକେ ଆପ୍ଲାଏ କରିପାରିବେ। ଏବେ ଦେଖମା ଇତାର ସାଲେରୀ ଡିଟେଲ୍ସ ବିଷୟରେ। ପହଲା ଦେଖମା କୁକ୍ ଆଉ LDC, ଯେନ୍ଟାକି ଲୋୟର ଡିଭିଜନ କ୍ଲାର୍କ, ଇତାର ସାଲେରୀ କେତେ ରହୁଛେ। 19,900ରୁ 63,200 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲବା। 2 ନମ୍ବରରେ ଦେଖମା MTS, ଯେନ୍ଟାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ଆଉ ୱାସରମ୍ୟାନ୍, ଇତାର ସାଲେରୀ ରହୁଛେ 18,000ରୁ 56,900 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲବା। ଇତାର ସିଲେକ୍ସନ୍ ପ୍ରୋସେସ୍ ରହୁଛେ ଗୁଟେ କମ୍ପିଟିଟିଭ୍ ରିଟିନ୍ ଏକ୍ଜାମିନେସନ୍ ହେବା, ଯେନ୍ଟାକି MCQ question ଆସବା। ଆଉ ଇତାର ପୋଷ୍ଟାଲ ଆଡ୍ରେସଟା ରହୁଛେ The Commandant, Army Air Defence Centre, Ganjam, Odisha, PIN 761052। ଇନକେ ଆପଣ ଅଫଲାଇନ୍ ମାଧ୍ୟମରେ ଇଟାକେ ଆପ୍ଲାଏ କରିକିରି ସ୍ପିଡ଼ ପୋଷ୍ଟ ନାଇଁ ତ ରେଜିଷ୍ଟର ପୋଷ୍ଟରେ ପଠାଇ ପାରବେ।